ଆରେ ଅଭୟ ବାବୁ, ଆପଣ ଫୋନ୍ କରିଦେଇଥାନ୍ତେ, ଆମେ ପୋଲିସ ଷ୍ଟେସନ ଆସି ଯାଇଥାନ୍ତୁ।
ନାଇଁ, ଆକ୍ଚୁଆଲି ଏ ପାଖରେ ମୋର ଟିକେ କାମ ଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖା କରିଦେବି, ଆଉ ଏ କେସ୍ର ଯାହା ସବୁ ଡେଭଲପମେଣ୍ଟ ହେଇଛି ସେ ବିଷୟରେ ବି ଆପଣମାନଙ୍କୁ ଜଣେଇ ଦେଇଯିବି।
ଆରେ ବାବା, ତମେ ଠିଆ କାହିଁ ହେଇଛ? ବସୁନ, ବସ।
Thanks.
କ'ଣ ନେବେ ଅଭୟ ବାବୁ, ଚା ନା କଫି?
ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଡ୍ୟୁଟିରେ ଆସିଛି, ସୋ କିଛି ଖାଇ ପିଇ ପାରିବିନି।
କାଇଁ, ସରକାର କ'ଣ ଭୋକିଲା ପେଟରେ କାମ କରୁଛନ୍ତି କି?
ଓକେ ଓକେ ଓକେ, ତାହେଲେ ଗୋଟେ କପ୍ ଚା ହେଇଯାଉ।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚା ନେଇକି ଆସୁଛି, ତାପରେ ଆମେ କେସ୍ ବିଷୟରେ କଥା ହେବା।
ରାଧିକା, ଚା ମୁଁ ବନେଇ ଦେଉଛି, ତମେ ବସ।
ହାଇ। ନାଇଁ ନାଇଁ, ଆପଣ କାହିଁକି ହଇରାଣ ହେବେ? କେଉଁ ସର୍ଭେଣ୍ଟକୁ ଚା ବନେଇ ଦେବାକୁ କହିଦେଉନାହାନ୍ତି।
ଏଥିରେ ହଇରାଣ ହେବାରେ କ'ଣ ଅଛି? ଆପଣମାନେ କଥା ହେଉଥାନ୍ତୁ, ମୁଁ ଚା ନେଇକି ଆସୁଛି।
ହଁ ଅଭୟ ବାବୁ, ସେମିତି କଲେ ଭଲ ହେବ। ଆଉ ଏମିତିରେ ବି ଆମ ସୁମି ଅପା ବହୁତ ଭଲ ଚା ବନାନ୍ତି। ଥରେ ଯଦି ଆପଣ ଆମ ସୁମି ଅପାଙ୍କ ହାତ ତିଆରି ଚା ପିଇବେ, ତାପରେ କିଛି ନା କିଛି ବାହାନା କରି ଆପଣ ଆମ ଘରକୁ ଚା ପିଇବା ପାଇଁ ହିଁ ଆସିବେ।
ଆଚ୍ଛା, ଏଠି ତାହେଲେ ଇନ୍ସପେକ୍ଟରର ଭାରି ଜୋରସୋର ଖାତିରଦାର ଚାଲିଛି। ମୋତେ ଏଇ ତାଜା ଖବରଟା ଯାଇ ଶୀଘ୍ର ଶୀଘ୍ର ମାଆଙ୍କୁ କହିବାକୁ ପଡ଼ିବ, କାହିଁକିନା ମୋତେ କାହିଁ ଟିକେ ଖଟକା ଖଟକା ଲାଗୁଛି। ମୁଁ ତ ଏବେ ଚାଲିଲି। ମା, ମା, ସେ କାଙ୍ଗାଳୁଣୀ ରାଧିକା ଆଉ ଆପଣଙ୍କର ପରମ ଶତ୍ରୁ ବଡ଼ ମା ଏସବୁ ଜାଣିଶୁଣି କରୁଛନ୍ତି, ଖାସ୍ ଆପଣଙ୍କୁ ଟେନସନରେ ପକେଇବା ପାଇଁ।
କାଇଁ, ସେ ଦି ଜଣ ଏମିତି କ'ଣ କରୁଛନ୍ତି କି?
ବାପାଙ୍କର ପରମ ଶତ୍ରୁର ଗରମ ଖାତିରଦାରୀ କରୁଛନ୍ତି।
ମାନେ?
ଆପଣ ନିଜେ ଯାଇ ଦେଖୁନାହାନ୍ତି ନିଜ ଆଖିରେ। ଆସନ୍ତୁ। ଦେଖନ୍ତୁ ମା, ଦେଖନ୍ତୁ ତଳେ କ'ଣ କ'ଣ ସବୁ ଚାଲିଛି।
ମୁଁ ଭାବୁଛି ଏ କେସ୍କୁ ହ୍ୟାଣ୍ଡେଲ୍ କରିବାକୁ ସାଥୀ ବାବୁ ନିଶ୍ଚିତ କେହି ଜଣେ ଭଲ ଓକିଲକୁ ଠିକ୍ କରିସାରିଥିବେ।
ହଁ, ସେ କରିଛନ୍ତି ଯେ, ହେଲେ ୟା ବିଷୟରେ ଆମେମାନେ ବିଶେଷ କିଛି ଜାଣିନୁ।
ଦେଖନ୍ତୁ, ଆକ୍ଚୁଆଲି ଏ କେସ୍ଟା ଟିକେ କ୍ରିଟିକାଲ୍ ଅଛି, ତ ସେଥିପାଇଁ ଗୋଟେ ଭଲ ଓକିଲକୁ ହାୟାର କରିବା ନିହାତି ଜରୁରୀ।
ସୁମି, ତୋର ଏତେ ସାହସ, ଏ ଇନ୍ସପେକ୍ଟର ତୁ ଖାତିରଦାରୀ କରୁଛୁ? ୟାକୁ ଦୁଆର ମୁହଁରୁ ଘୋଡ଼େଇ ନ ଦେଇ ଏଠି ବସିକି ଚା ଜଳଖିଆ ଦିଆ ହଉଛି ନାଇଁ?
ସାନମା, ଇନ୍ସପେକ୍ଟର ବାବୁ ଆସିଛନ୍ତି କେସ୍ କାମରେ।
ସିଏ ଏଠିକି କ'ଣ ପାଇଁ ଆସିଛନ୍ତି ସେ କଥା ମତେ କହିବା ଆଦୌ ଦରକାର ନାହିଁ।
ମୁଁ ଭଲ ଭାବରେ ଜାଣିଛି ଯେ ଜମିଦାର ବାବୁଙ୍କ ନାଁରେ ମିଛ କେସ୍ ଦେବାରେ ଏଇ ଲୋକ ହିଁ ତମମାନଙ୍କୁ ସାହାଯ୍ୟ କରୁଛନ୍ତି।
ସାନମା, ସେ ତାଙ୍କ ଡ୍ୟୁଟି କରୁଛନ୍ତି। ଆଉ ଏଠି ବାପାଙ୍କ ବିରୁଦ୍ଧରେ କୌଣସି ମିଛ ମକଦ୍ଦମା ଆଦୌ କରାଯାଉନି। ଆଉ ସେ ଯେଉଁ ପାପ କରିଛନ୍ତି, ତାଙ୍କୁ ସେଇଥିପାଇଁ ଏମିତି ଦଣ୍ଡ ମିଳୁଛି। ବାପାଙ୍କ ନାଁରେ ତପସ୍ୟାଙ୍କ ହତ୍ୟା, ମୋତେ ଆଉ ରାଧିକାଙ୍କୁ କିଡନାପ କରିବା କେସ୍ କରାଯାଇଛି, ଯୋଉଟାକି ଏକଦମ ସତ କଥା।
ତୋର ଏତେ ସାହସ! ଦି କଉଡ଼ିର ଇନ୍ସପେକ୍ଟର, ତୋର ଏତେ ସାହସ ଯେ ତୁ ମୋ ହାତ ଧରିବୁ?
ଦି କଉଡ଼ିର ହେଲେ ହେଇଥାଇପାରେ, ଯେତେ ଯାହା ହେଲେ ବି ମୁଁ ହେଉଛି ପୋଲିସ ବାଲା। ମୋ ସାମ୍ନାରେ ଆପଣ କାହାରି ଉପରକୁ ହାତ ଉଠେଇ ପାରିବେନି। ଆପଣଙ୍କ ଉପରେ ମୋଲେଷ୍ଟେସନ ଚାର୍ଜ ବି ଲାଗିଯାଇପାରେ, ଆଉ ଏମିତିରେ ବି ଜେଲକୁ ଯିବାକୁ ବି ପଡ଼ିପାରେ। ଅଣ୍ଡରଷ୍ଟାଣ୍ଡ?
ମା, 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 ଛାଡ଼ି ଦିଅନ୍ତୁ ନା। ଇନ୍ସପେକ୍ଟର ବାବୁଙ୍କର ତ ଖାଲି କପେ ଚା ପିଇବାର ଅଛି ନା। ଯେତେ ଯାହାହେଲେ ବି ସିଏ ଆମ ଘରର ଗେଷ୍ଟ, ଟିକେ ଖିଆ ପିଆ କରିଦେଲେ କ'ଣଟା ଫରକ ପଡ଼ିଯିବ? ହେଲେ କପେ ଚା ପାଇଁ ଆପଣ ଯେ ସିଧା ଜେଲରେ ପଶିଯିବେ, ସେଇଟା ଆଦୌ ଠିକ୍ ହବନି। ଆପଣ କହୁନାହାନ୍ତି ମା, ମୋ ଖାନଦାନ ଲୋକ କ'ଣ ସବୁ ଭାବିବେ? ଇନ୍ସପେକ୍ଟର ବାବୁ, ଛାଡ଼ନ୍ତୁ ଛାଡ଼ନ୍ତୁ, ମାଙ୍କ ହାତ ଆପଣ ଛାଡ଼ି ଦିଅନ୍ତୁ। ସେ କଥା କ'ଣ କି, ବାପା ହାଜତରେ ଅଛନ୍ତି, ତାଙ୍କରି ଚିନ୍ତାରେ ନା ମାଙ୍କର ବ୍ଲଡ ପ୍ରେସର ଏମିତିରେ ହାଇରେ ରହୁଛି, କଥା କଥାକେ ରାଗି ଯାଉଛନ୍ତି।
ତମମାନେ ସମସ୍ତେ ମିଶି ଏ ଯୋଉ ଚକ୍ରାନ୍ତ ଚଲେଇନ, ଜମିଦାର ବାବୁ ତମମାନଙ୍କୁ କାହାରିକୁ ବି ଛାଡ଼ିବେନି। ସେ ଖାଲି ବାହାରକୁ ପଳେଇ ଆସନ୍ତୁ, ଗୋଟି ଗୋଟି କରି ହିସାବ ନେବେ, ମନେ ରଖିଥାଅ।
Thanks.
Domestic violence ଗୋଟେ ବହୁତ ବଡ଼ ଅପରାଧ। ଏସବୁ ସହିବା ମାନେ ପ୍ରଶ୍ରୟ ଦେବା। ଏତିକି ଆପଣମାନେ ମନେ ରଖିଥିବେ।
ଅଭୟ ବାବୁ, ମାଙ୍କ ପାଇଁ ଆମେ ସମସ୍ତେ ଆପଣଙ୍କୁ କ୍ଷମା ମାଗୁଛୁ। ମା ଆପଣଙ୍କ ସାଙ୍ଗରେ ବହୁତ କଦର୍ଯ୍ୟ ବ୍ୟବହାର କଲେ। ଏମିତି ତାଙ୍କର କରିବାର ନଥିଲା।
ତାଙ୍କ ପାଇଁ ଭଲ ହେଲା ଯେ ସେ ଖାଲି ଖରାପ ବ୍ୟବହାର କରିଛନ୍ତି, ଆଉ ଅଧିକ କିଛି କରିନାହାନ୍ତି। ଏନିୱେଜ୍, ମୁଁ ସେ କେସ୍ ବିଷୟରେ ସାତ୍ୱିକ ବାବୁଙ୍କ ସାଙ୍ଗରେ ଡିସ୍କସନ୍ କରିନେବି। ମୁଁ ଏଥର ଆସୁଛି।
ସାନ ମା ଅଭୟ ବାବୁଙ୍କୁ ଏମିତି ଅସମ୍ମାନ କରି କିଛି ବି ଭଲ କଲେନି।
ୟାକୁ ଦୁଆର ମୁହଁରୁ ଘୋଡ଼େଇ ନ ଦେଇ ଏଠି ବସିକି ଚା ଜଳଖିଆ ଦିଆହଉଛି ନାଇଁ? ମୁଁ ଭଲ ଭାବରେ ଜାଣିଛି ଯେ ଜମିଦାର ବାବୁଙ୍କ ନାଁରେ ମିଛ କେସ୍ ଦେବାରେ ଏଇ ଲୋକ ହିଁ ତମମାନଙ୍କୁ ସାହାଯ୍ୟ କରୁଛନ୍ତି। ଦି କଉଡ଼ିର ଇନ୍ସପେକ୍ଟର, ତୋର ଏତେ ସାହସ ଯେ ତୁ ମୋ ହାତ ଧରିବୁ?
ଆରେ ସୁମି ଅପା, ତମେ ଆଜି ଖାଇବା କାହିଁକି ଆସିଲନି? ଆସ, ଖାଇବ ଆସ।
ନାଇଁ ରାଧିକା, ଭୋକ ନାହିଁ।
ଓହୋ, ଭୋକ ନାହିଁ? ତାହେଲେ ଭୋକ ଲାଗିବା ପାଇଁ କ'ଣ କରିବା? ହଁ ଚାଲ, ଭୋକ ଲାଗିବା ପାଇଁ ଇନ୍ସପେକ୍ଟର ଅଭୟଙ୍କୁ କଲ୍ କରିବା। ଆଚ୍ଛା ସୁମି ଅପା, ଅଭୟଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତମେ ଖାଇଦବ ତ? କ'ଣ ଉଠି? ଆରେ ସୁମି ଅପା, କ'ଣ କଥା ହେଇଗଲା ପରେ ଖାଇବ ତ?
ଇନ୍ସପେକ୍ଟର ଅଭୟ, ତାଙ୍କୁ ଆମେ କାହିଁ ଫୋନ୍ କରିବା?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, କାଳେ ତାଙ୍କ ସାଙ୍ଗରେ କଥା ହେଲା ପରେ ତମ ମୁଡ୍ ଚେଞ୍ଜ ହେଇଯିବ।
ତମେ ସେମିତି କ'ଣ କହୁଛ ରାଧିକା?
ଏସବୁ କେବେ ହେଲା ସୁମି ଅପା?
ଜାଣିନି ରାଧିକା, ହେଲେ ତାଙ୍କ ସାଙ୍ଗରେ ଦେଖା ହେଲେ, ତାଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଭଲ ମଣିଷ ସେ।
ଚାଲ, ଅଭୟ ଯଦି ତମକୁ ଏତେ ପସନ୍ଦ ଆସିଯାଇଛନ୍ତି, ତାହେଲେ ମୁଁ ସାତ୍ୱିକଙ୍କ ସାଙ୍ଗରେ କଥା ହେଇ ତମର ତାଙ୍କର ବାହାଘର ପ୍ରସ୍ତାବ ପକାଉଛି।
ନାଇଁ ନାଇଁ ରାଧିକା, ଏତେ ଜଲ୍ଦି ନୁହେଁ। ମୁଁ ତ ଏବେ ଠିକ୍ରେ ଜାଣିନି ଯେ ଅଭୟ ମୋ ବିଷୟରେ କ'ଣ ଫିଲ୍ କରନ୍ତି।
ସୁମି ଅପା, ମୁଁ ପୁରା ସିଓର ଯେ ଅଭୟ ବି ତମକୁ ବହୁତ ପସନ୍ଦ କରନ୍ତି। ତା ନହେଲେ ସେ ଆଜି ମାଆଙ୍କ ସାମ୍ନାରେ ତମ ପାଇଁ ଠିଆ ହେଇନଥାନ୍ତେ କି ତମ ପାଇଁ ମାଆଙ୍କ ସାଙ୍ଗରେ ଏତେ ଯୁକ୍ତିତର୍କ ବି କରିନଥାନ୍ତେ।
ମୁଁ ଜାଣିନି ରାଧିକା, ମୋର ଆଉ ମୋ ଭାଗ୍ୟ ଉପରେ ଭରସା ନାହିଁ। ମୋତେ ଭୟ ଲାଗୁଛି ଯେ ମୋର ଏଇଟା ବି ସ୍ୱପ୍ନ ହେଇକି ରହିଯିବ।
ନାଇଁ ସୁମି ଅପା, ଏଥର ସେମିତି କିଛି ବି ହେବନି। ତମେ ଦେଖିବ ସୁମି ଅପା, ଏବେ ତମ ଜୀବନରେ ସବୁ କିଛି ଠିକ୍ ହେଇଯିବ। ଅତୀତରେ ତମ ସାଙ୍ଗରେ ଯାହା କିଛି ବି ହେଇଯାଇଛି, ତାର କାରଣ ହୁଏତ ଏଇଟା ବି ହେଇପାରେ ଯେ ସେ ଉପରବାଲା ତମ ଜୀବନସାଥୀ ରୂପରେ ଅଭୟକୁ ହିଁ ବାଛିଛନ୍ତି। ଆରେ ଦେଖ, ତମେ ଯଦି ଆଉ କାନ୍ଦିବ ତାହେଲେ ମୁଁ ଇନ୍ସପେକ୍ଟର ଅଭୟଙ୍କୁ କଲ୍ କରିଦେବି।
ଇନ୍ସପେକ୍ଟର ଅଭୟ, ସେ ମୋ ସୁମିକୁ ପସନ୍ଦ କରନ୍ତି। ଏକଥା ଯଦି ସତ ହେଇଯାଏ ତାହେଲେ ହେ ଭଗବାନ, କ'ଣ କହିକି ମୁଁ ତମକୁ କୃତଜ୍ଞତା ଜଣେଇବି? ମୋ ସୁମି ଜୀବନକୁ ପୁଣି ଥରେ ଖୁସି ଫେରି ଆସିବ। ହେ ପ୍ରଭୁ, ଦୟା କର।
ଦେଖିବୁ ଲୋପା, ଏମାନେ ଯୋଉ ଫଡ଼ଫଡ଼ ହେଇକି ଉଡ଼ୁନାହାନ୍ତି, ଦିନେ ଗୋଟି ଗୋଟି କରି ସମସ୍ତଙ୍କର ଡେଣା ମୁଁ କେମିତି କାଟୁଛି। ଥରେ ଖାଲି ଜମିଦାର ବାବୁ ହାଜତରୁ ଫେରି ଆସନ୍ତୁ।
ହଁ ପରା ମା, ଏ ନା ଏ ସମସ୍ତେ ନା ନିଜ ନିଜ ଔକାତ ଭୁଲି ଯାଉଛନ୍ତି, ସମସ୍ତେ ନିଜକୁ ଖାନଦାନୀ ଲୋପାମୁଦ୍ରା ବୋଲି ଭାବି ଦଉଛନ୍ତି। ଏ ଦେଖୁନାହାନ୍ତି ସେ ସୁମି ଅପା କେମିତି ଚପର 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 ହଉଛି, ସବୁବେଳେ ତା ପାଟି ଚାଲୁଛି।
ସେ ଇନ୍ସପେକ୍ଟର ଅଭୟର ଚାକିରି ଯଦି ମୁଁ ନ ନେଇଛି, ମୋ ନାଁ ପଦ୍ମଜା ରାଜେନ୍ଦ୍ର ବଳିୟାର ସିଂ ନୁହେଁ। ତାର ଏତେ ସାହସ, ସେ ମୋ ହାତ ଧରିବ? ମୋ ହାତ? ଏକଥା ଯଦି ଜମିଦାର ବାବୁ ଜାଣିବେ ନା, ତା ହାତ ଗୋଡ଼ ଭାଙ୍ଗିକି ତା ଘରେ ବସେଇ ଦେବେ।
ବିରାଜ ଭାଇ, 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 କୋଉଠି ଅଛ ତମେ?
ଏ ଦିଅର ବାବୁ ତ ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି। ଆଜି ପୁଣି କ'ଣ ହବ? ମତେ ଲାଗୁଛି ଆଜି ବିରାଜଙ୍କର ବିଲକୁଲ ରକ୍ଷା ହିଁ ନାହିଁ।
କ'ଣ ହେଲା କିରେ ସାତ୍ୱିକ, ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ?
ବିରାଜ ଭାଇ କୋଉଠି ଅଛନ୍ତି?
ସେ ତା ରୁମ୍ରେ ଥିବ। ହେଲେ କ'ଣ ହେଇଛି ତୁ ମତେ କହୁନୁ?
ବିରାଜ ଭାଇ, ବିରାଜ ଭାଇ, ବିରାଜ ଭାଇ,
କ'ଣ ହେଇଛି ସାତ୍ୱିକ, ତମେ ଏତେ କ୍ରୋଧରେ କାହିଁକି ଅଛ?
ସାତ୍ୱିକ କ'ଣ ପାଇଁ କ୍ରୋଧରେ ଅଛି ସେଇଟା ମୁଁ ଜାଣିଛି। ମୁଁ ଠିକ ଜାଣିଥିଲି ତୁ ଏମିତି ଚିଲେଇ ଚିଲେଇକି ଘର ଭିତରକୁ ଏଣ୍ଟ୍ରି ନେବୁ।